ଟ୍ୟାପ୍ ବନ୍ଦ କର। ପାଣି ପିଇ, ପାଣି ପିଇ। ହୁଁ, ଆଉ ଟିକେ ଅଛି ତାହେଲେ ଏମିତି ପିଇଦେ, ପିଇଦେ, ପିଇଦେ। ପାଣି ପିଇ।
सारे गहने सही सलामत हैं। मतलब मैंने जो देखा वो सपना था।
ହେଲା।
हे भगवान, या तो जल्दी से इन गहनों के लिए नया लॉकर दिला।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋର ଏଇ ଆଜିର ଭିଡ଼ିଓରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବହୁତ ବହୁତ ସାରା welcome କରୁଛେ। ଆର୍ ଆଜି ମୁଇଁ କାଣା ଭିଡ଼ିଓ କରିପାରିବି ଯେ ସେଟା ଆପଣମାନେ ଦେଖିବେ। ଆର୍ ସେଟା ତ ସେ ଟାଇମ୍ ଏଖା ବତାବା କାଣା ଭିଡ଼ିଓ ହେଇପାରୁଛି କାଣା, ସେଟା ଦେଖିକରି। ବାକି ଆପଣମାନେ ସପୋର୍ଟ କରୁଥାଉନ୍ ଆର୍ ଭିଡ଼ିଓ ବି ଭଲ୍ କରି ଦେଇପାରସି, ଭଲ୍ ଲାଗୁଥିବ ଭିଡ଼ିଓ। ଆଜି ତ ବର୍ଷା ତ ହେଇଛି କାଲି ରାତିରେ ବହୁତଟେ ବହୁତଟେ ବେଲେ ହେନ୍ତା ଝିପିରି ଝିପିରି ଯେତ୍କି ବି ବର୍ଷା ନି ହେବା, ଯେତ୍କି ବି ବର୍ଷା ହଉଛି ଆମର ଚାଷୀମାନଙ୍କର ଲାଗି ଟିକେ ଟିକେ ଚଲୁଛେ, କପା, ଧାନ, ତାପରେ କାନ୍ଦୁଲ ଏସବୁ ଲାଗି। ଆଉ ଚିଲୁ ଜର୍ ଛାଡ଼ଲା, ଚିଲୁ ସ୍କୁଲ ଗଲା କାଲିଠୁ। ତାପରେ ଫେର୍ କାଲିଠୁ ଷ୍ଟାର୍ଟ ହେଲା ପିଲିର, ପିଲି ଫେର୍ ସ୍କୁଲ ବନ୍ଦ ହେଇଛି। ତା ପରଠୁ କାହାର ପାଳି ଅଛି କିଏ ଜାନି। ଏନ୍ତା ଆମର୍ ଘର ଚାଲ୍ସି ଜଣେ ପରେ ଜଣେ। ସେଇଟା ତ ସିଜନ୍ ବି ହେନ୍ତା। ଆଜ୍ଞା ତ ଯାଇଛନ୍ ଜମିକେ। ଆର୍ ଆଜି ଶୁକ୍ରବାର, ଆଜି ଟିଫିନ୍ ଖାଇବେ, ଟିଫିନ୍ ବୋଲେ ବ୍ରେଡ଼୍ ଗୁରସ୍ ଖାଇବେ କି ଭାତ ରାନ୍ଧିବେ କି ଜାନି। ଭିଡ଼ିଓରେ କଣ୍ଟିନ୍ୟୁ କରୁଥିଲେ, ଆସିବେ ବୋଧେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। କାଲି ଖାଇବା ନି ନେଇ ଯେ ନି ଆସିନ, କିଏ ବି ନି ଆସି।
ଦିଟା ଆଇଛନ୍, ନୂଆ ଲୋକ ଗୋଟେ ଆରୁ ପୁରୁଣା ଲୋକ ଗୋଟେ ଆଇଛି।
ପୁରୁଣା ଲୋକ ବୋଲେ ବୁଝିଥିବେ ଆର୍ ଆସିଥିବେ ଆରୁ। ସତେ ନି ଆସି କେଁ? ସତେ ନି ଆସି?
ସତ ନାଇଁ ଆସି। ଟାଇମ୍ କେତେଟା ଅଛି?
8।
8 ବାଜିছে କେଁ?
ହୁଁ। ତମେ ଭାତ ଖାଇବ କେଁ କି ଏଇଟା ଖାଇବାର ଯିବ? କେତେବେଲେ ଯିବ ଯେ?
ଶୁକ୍ରବାର କେନ?
ହୟ।
ଭାତ ଖାଇବା।
ହଁ, କାଲିକା ମୁଇଁ ଏକଲା ଲୋକ ରାନ୍ଧଲି, ସେ ଶାଗ୍ ଖାଇଲି। ଆରୁ ସେ ଶାଗ୍ ବଲ୍ ଶାଗ୍ ଟିକେ ଅଛେ, ତମର୍ ଭେ ନି ଆସନ୍ କି ନି ଆସି ବେଲେ ନି ରାନ୍ଧି, ତାକର୍ ଲାଗି ରାନ୍ଧିଦେମି। ଆଉ ଆଜି ରାନ୍ଧମୁ ଏଇଟା ଇ ଶାଗ୍ କାଁ ଫିକିଦେମି ନାନୀ, ତମକୁ କହୁଛେ ଆମେ କେନୁ ପାଇମୁ ଶାଗ୍ ଯେ।
କାଲକେ ସିରେ ଶାଗ କରି।
ହଁ।
ସୁନସୁନିଆ ଶାଗ ନାଇଁ ହେବାର ଗୋ କହିଲ ଯେ।
ନି ହେବାର୍ କେଁ?
ନାଇଁ, ନାଇଁ ହେବାର।
ହଁ।
ପାଏନ୍ ନାଇଁ ଯେ ନାଇଁ ହେବାର।
ହଁ, ରାନ୍ଧମି ଏବେ ଏଇଟା କାଣା ରାନ୍ଧମି ବୋଲି ଭାବୁଥିଲି। ଇ ଶାଗ୍ ରାନ୍ଧମି ବୋଲି, ଏଇଟା ଆମେ କରସି ଖାଲି ଯେ।
ଆମିଲ ଲଗାବ, ଆମିଲ ଲଗାବ।
ନାଇଁ, ଆମିଲ ନି ଲଗାଲେ ଆମିଲ କରସି କି କେନ୍ତା?
ଟିକେ ଟିକେ ଯ ନାଇଁ, ଟିକେ ଲଗାବ, ଗୁରସ୍ ଟିକେ ଲଗାବ।
ଆଜ ଶୁକ୍ରବାର କି ନି, ଖଟା ଖୁଟି ନି ଲଗେ।
ନି ଲଗାବ?
ନାଇଁ।
ଏନ୍ତା ନାଇଁ ମାଡ଼ୁ ହେଟା କରବ।
ହଁ।
ଆଉ ଗୁରସ୍ ଗୁସା ଲଗାବ।
ହଁ। ଆଉ ସେ ବାଢ଼ୁନ୍ ବାଲି କହିଲ କେଁ?
ବାଢ଼ୁନ୍ ହାରିକେ କହିମି। ତୋର ଗଲା ତ ହେନ୍ତା ସେ ବେଲବୁଡ଼ାକେ ମନ୍ଦାରେ ଆନି ଦିଗନି।
ହଏ। ହୁଁ।
ମୁଇଁ ତୋର ଶାଶ ଥାଇ ଯେ ଗୋ ମା ଆରତି କେତେ ଜାଗ ଯୁଗେ।
ହଏ।
ହେଁ? ନାଇଁ କେ ଏବେ।
ତମକୁ ନି ଆସବ ବୋଲସୁଁ କେଁ? ଆସବ, ଆନବ, ଯିବ, ଖାଇବ, ପିଇବ ଆର୍ ଯିବ ତ ବୋଲୁଛୁଁ।
ଏବେ ବୋଲବମ୍ କରବ ଯେ ଶାଗ ଖେଡ଼େ ଖେଡ଼େ ଖାଇବ।
ହଁ, ସବୁଦିନ ତ ଶାଗ। ହଁ।
ନାଇଁ, କାଲକେ କୁଲେର ଶାଗ ଦେଖୁଛି।
କୁଲେର ଶାଗ ତ କୁଲେର ଶାଗ ତ ଲାଗ୍ସି ନାନୀ, ଆର୍ ସେ ଲମ୍ବା ଲମ୍ବା ପତର ଶାଗ ଯେ।
କୋଲମୋ ଶାଗ କେ?
ନାଇଁ ଗୋ, କୋଲମୋ ଶାଗ ବି ଭଲ ଲାଗ୍ସି। ସେ କାଁ ଶାଗ ବୋଲସନ୍ କି ଉଇଲ୍ ପତର ଭଳିଆ ଶାଗ।
ହେଟା ତ କୋଲମୋ ଶାଗ।
ଗୁଞ୍ଜେର ଶାଗ କେଁ?
ଏ ମା, ଏଇ ଡଙ୍ଗର ଉପରକେ କେନ୍ ଚଢ଼ବା ଗୋ?
ହଁ।
ଗୋଟେ ଲୋକ ହେଲେ ଯେଇ ହେବା କେ?
ନାଇଁ।
ଏ ନି ହେଲେ ଡଙ୍ଗର ବାଇଲେ।
କାଲି ହେଟା କାଣା ତୁଲୁଥିଲ? ସେ ନା ଆମେ ଆସ୍ଲା ବେଲେ ତୁଲୁଥିଲ ଯେ।
କେନେ?
ସେ କାଞ୍ଚୁଆନ।
କାଞ୍ଚୁଆନ।
ପରଦିନେ।
ଏନ୍ତା ହେ ରଥ ଦେଇ ମୁଇଁ ନି ଶାଗ।
ଦେଖୁଛ।
କନ୍ୟାର କନ୍ୟା ମୁଇଁ ରେ ଭାଇ। କାଠି ଭାଙ୍ଗୁଥାଏ ହେଟା। ଗାଇ ଯିବାର ଲାଗି।
ହଁ।
ହେ ଆରି କା ତ।
ଗାଧଲ ନ? ଗାଧଲ ନ କେଁ?
ନାଇଁ ଗାଧବାର ଗୋ।
ଚା?
ଚା ପିଇନି ନାଇଁ, ଚଖେଲ କଲା ମୋର୍ ନାତବ ଚଖେଲ ଦେଲା ଆରୁ ଚା ମୁଇଁ ବନାନି।
ପଚରାସନ୍ କେଁ ତମର୍ ନାତ ବୋହ?
ଦେଶୀ ଗୋ।
ହଁ। ଆଉ ଏଇଟା ହଉଛି ଶାଗ୍, ସେ ନାନୀ ଆନି ଦେଇଥିଲେ ଯେ।
ଗଧପୁନି ଶାଗଟା ବାଛିନି ଯାଏସି ମୁଇଁ। ଭାତ ବସିଛି। ଆଉ ଏବେ ଏଇଟା ଦେଖିଲି, ନାନୀ ଦେଇଥିଲେ ଶାଗ, ଏଇଟା ମୁଇଁ ବାଛିଛେ। ଭାତ ଡାଇଲ୍ ବସିଛେ। ମୁଗ ଡାଇଲ୍ ଟିକେ ଜଲ୍ଦି ହେଇସି, ଆଜ୍ଞାଙ୍କର ବି ବହୁତ ପସନ୍ଦ। ତାପରେ ଶୁକ୍ରବାର ଦିନେ ଟିକେ ଏନ୍ତାଟା ମୁଗ ଡାଇଲ୍ ଡାଲମା କି ଦାଏଲ୍ ହେଲେ ଟିକେ ପସନ୍ଦ କରସନ୍। କାନ୍ଦୁଲ ଦାଏଲ୍ ହେତେ ପସନ୍ଦ ନାଇଁ। ବାକି ପାପା ଚିଲୁ ତାକର୍ ଲାଗି ଅଛେ ନ କାନ୍ଦୁଲ ଦାଏଲ୍। ଏଇଟା ଗଧପୁର୍ନି ଶାଗ୍ କହେସୁଁ ଆମେ, ବାକି ଇନ ଖପ୍ରି ଶାଗ୍ କହେସନ୍। ଏଇଟା କାଲି ଦେଇଥିଲେ ସେ ଇଏ ବହଲ୍ ଶାଗ୍ ଆଉ ଇଏ ସେ ସିରିଏଲ୍ ଶାଗ୍ ଯେ ମୁଇଁ ସିରିଏଲ୍ ଶାଗ୍ କି ସେ ଗଧପୁର୍ନି ସେ ଶାଗ୍ ସେଟା ରାନ୍ଧିଲି ଟିକେ। ଆଉ ଆଜ୍ଞା ନି ଆସି ବୋଲେ ସେଟା ରଖିଦେଇଥିଲି। ଆଉ ଇ ନାନୀ ନିକେ ପ୍ରାୟତଃ ଶାଗ୍ ଡାଲ୍ ସବୁ ଏନି ଦେଇଥିସନ୍। ମା ଖରାପ ହେଲା ଠାରୁ ନେଇ ଆସୁଥାଇ ଆମର୍ ଘର୍କେ। ଆଉ ବୋଲେ କିଏ ଅଛି ଯେ ଯିମି ଡାକା ହାକବା ପଚରା ବୋଲିକି ନେଇ ଆସୁଥାଇ। ବାକି ଫିର୍ ଆମେ ଡକି କରାଲୁ ବୋଲିକି ତାପରେ ଆସୁଛନ୍। ଶାଗ୍ ମାନେ ଯେତେବେଲେ ଯାହା ପାଇଲେ ବି ଏନି ଦଉଛନ୍। ହେଲେ ଆଜ୍ଞା ପ୍ରାୟ ମା ସାଙ୍ଗେ କଥାବାର୍ତ୍ତା ଆସୁଥିଲେ ଯାଉଥିଲେ। ଆଉ ଯେତେବେଲେ ବି ଆମର୍ କେଁ ଜିନିଷ୍ ଦରକାର୍, କେନ୍ ଯାହା ବି ଟିକେ ନିକି କେନ୍କି ନିବା ଆନ୍ବା ପଠା ଉଠା, ତାପରେ ଖଲି ଦନା ଝାଡ଼ୁ ଫାଡ଼ୁ ବି ନାନୀ ଏଟା କରିଦେସନ୍। ଆଉ ଏଇଟା ମୁଇଁ ନିକେ ଏନ୍ତା ତ ପିଆଜ ରସୁଣ ହେଲା ଟମାଟୋ ତେତେଲ୍ ଦେଇକି ଲଗାସନ୍, ନହେଲେ ଗୁରସ୍ ବି ଲଗାସନ୍। ବାକି ଆଜି ଶୁକ୍ରବାର, ସେଥିର୍ଲାଗି ବୋଲିକରି ମୁଇଁ ଖାଲି ଏନ୍ତା ବରି ଆର୍ ଏନ୍ତା ଦେଇକି ରାନ୍ଧିଦେଲି। ବହୁତ ବାକି ବହୁତ ବଢ଼ିଆ ଲାଗୁଥିଲା। ଇନ ଦେଖୁଥିବେ କକରୋଚ୍ ମାନେ କେନ୍ତା ଅଛନ୍ ଯେ, କକରୋଚ୍ ଏନ୍ତା ହିସାବେ ଅଛନ୍ ଆମର୍ ଘରେ ଯେ ପୁରା ଛୁଆମାନଙ୍କର୍ ଭଲିଆ ଅଛନ୍। ଯେନ୍ ଆଡ଼େ ଯିବେ କକରୋଚ୍, ସବୁ ଡରେ କକରୋଚ୍ କେନ୍ତା କରି ସେମାନେ ମରବେ ଯେ କିଆନେ। ଦେଖିବି ଆଜ୍ଞା 8 ବାଜିଲା ନା ବୋଲି ପଚାରିଲେ। 8 ବଜେରୁ ରନ୍ଧବାର୍ ମୂଲ୍ କଲି, ଏନ୍ତା କରି ଟିକେ ବସିଆ ଗଲା ଚଲାଇକିରି 9:30 ହେଇଗଲା। 9:30 ଭିତରେ ଏଇଟା ମୋର୍ ଭାତ ଡାଏଲ୍ ହେଇଛି, ପୁରା ଗରମ ଗରମ ହେଇଯାଇଥିଲା ନ। ତାହେଲେ ଭାତ ଡାଏଲ୍ ଶାଗ୍ ଆର୍ ଆଳୁ ଚିପ୍ସ କରିଦେଲି। ତାପରେ କାଙ୍କେରି ଦେଇକିରି ଖାଇଲି। ବୋଲେ 9:30ରେ ମୋର୍ ଖାନା ପିନା ସବୁ ଆଜିର ହେଇଯାଇଥିଲା। ପିଲି ତ ନେଇ ଯାଇ ସ୍କୁଲ ବେଲେ ସେ ଦୁଇ ମା ଝିଅ ଆମେ ଖାଇଲୁ ଆର୍ ଇଆଡ଼େ ସିଆଡ଼େ ହେଲୁ।
ଟିକେ ଖାଇଦେ। ଖେଇଦେ, ଗାଧବାର୍ ନା ନାଇଁ ଧରନ ତୁଇ। ଖେଇଦେ, ବାପାର ଭାତ ଛାଡ଼ି ଯାଇଛନ୍। ସୁନ୍ଦର ଦିଶୁଛୁ। ଶୁଖି ଯାଇଛୁ, ଜର ଆଣିଲେ କେନ୍ତା ଦିଶବୁ? ତୁଇ ନୁରୁଥିଲୁ ଜର କି ନାଇଁ, ଚିଲୁକେ ଜର ଆଣିଲା, 2 ଦିନ ଘରେ ରହିଲା ବୋଲି। ଟିକେ ଖାଇଦେ, ଟିକେ ନ ଖାଇଦେ। ହେଁ, ଲେମ୍ବୁ ନୁନ୍ ମିର୍ଚା କାଙ୍କେର ଅଛି, କାଙ୍କେର ସେଟା ନେଇ ଖା। ଆଳୁ ଭଜା ଅଛି, ଆଳୁ ଭଜା ଦେସି। ହଁ, ଦଉଛି। କୁକୁରା ଡାକୁଛି ରେ, କୁକୁରା। କାକା କାକା କାକା। ଏବେ ସକାଳ ପାଇଲା ଭଳିଆ। ଆଗେ ସକାଳୁ ଆମେ ଉଠବାର ଆଗରୁ କୁକୁଡ଼ା ଡାକିବୁ। କେନ୍ତା କରାହେବା?
ଖାଲି ଏଟା ଯୋ ହେଟା ଲାଗବା ତ ଚାଲୁ ହେଇଯିବ।
ହଁ।
ହେଟା ପଡ଼ବା 30 ଟଙ୍କାର ଦିଦି।
ହଁ।
और ହେଟା ପଡ଼ବା 120 ଟଙ୍କାର।
ହଁ, ଅଛେ କେଁ?
ଅଛି।
ଲଗେଇ ଦିଅ। ସିଟି ମାରବାର ତ?
चेक करके देखना।
ସିଟି ମାରବାର ତ?
ମାरो ମାरो।
ହୁଁ, ଆନ ହେନ୍ତା। ଭଲ୍ ଥିଲା।
ଏବେ ହେଟା ଗଲେ ସେ ପ୍ରେସର୍ କୁକର୍ ବାଲା ସଜେଇ ଦେଇକରି ଗଲେ। ମୁଇଁ ଭାନି ବାନା ବଲାଙ୍ଗୀର ଇଆଡ଼େ ସିଆଡ଼େ ଯାଉଛେଁ, ବାକି ନିକେ ସୋର୍ ଏକା ନି ହଉଛେ, ଧ୍ୟାନ୍ ନି ହଉଛେ। ସେ ନିକେ ଗଜେଇ ସାରିଲେ କେ ସୋର୍ ପଡୁଛେ। ବାକି ବହୁତ ଅସୁବିଧା ହଉଥିଲା। ଦୁଇଟା ପ୍ରେସର୍ କୁକର୍ ଯାକ ମୋର୍ ହୁଇସିଲ୍ ଖରାପ ହେଇଯାଇଥିଲା, ୱାସର୍ ଖରାପ ହେଇଯାଇଥିଲା। ଏନିକେ ଆସିଲେ ସେ ସଜେଇ ଦେଲେ। ଆଉ ଇଆଡ଼େ ମୋର୍ ତକିଆ କଭର୍ ଇଟା ଲଗେଇ, ତକିଆ ସୋଫା କଭର୍ ଇଟା ନେଇକେ ଗୁଟେ ପରେ ଗୁଟେ ଏକା ସୋଫାରେ ନେଇକେ ସେ ସାନ୍ ବିଲେଇ ଗୁଟେ ଅଛି ଯେ ସବୁନ ସେ ଝାଡ଼ା ବସି ଦଉଛେ। ପାପୋଛ ମନ ଯେଇତି ପାପୋଛ ନ ଗେଇକି ତ ସେ ବିଲେଇକେ ଧରବି ଆର୍ ଫିକିଦେବି ହେଲା ବେଲକେ ବି ସେ ଧରି ନି ହଉଛେ ନ। ଖାଲି ଆମର୍ ଘରେ ନାଇଁ, ପାଖାପାଖି କେତେ ଜଣେ ଦୁଇଜଣଙ୍କର ଘରେ ବି ଏନ୍ତି ଏନ୍ତା ଅବସ୍ଥା କରିଦଉଛେ। ଆଉ ଏଇଟା ସୋଫା କଭର୍ ଲଗେଇ ଦଉଛେ। ସୋଫା କଭର୍ ଏଇଟା ଲଗଉଛେ ସିନା, ବହୁତ ମୁସ୍କିଲ୍ ପଡ଼୍ସି ଲଗାବାର୍ ଲାଗି। ସାଇଡ଼୍ ସାଇଡ଼୍ ଟିକେ ଇଏ ପୁରା ପ୍ରେସ୍ କରିକରି ଲଗାବାର୍ କି, ବାକି ନି ଲଗାଲେ ନିକେ ବି ଭଲ୍ ଲାଗ୍ସି, ବାକି ସୁନ୍ଦର ନି ଦିଶେ ଆର୍ ମଇଲା ହେଇଯାଉଥିଲା। ସେଥିର୍ ଲାଗି ବୋଲି ଏଇଟା ଲଗଉଛୁଁ ଆର୍ ସୁନ୍ଦର ଦିଶସି ବି।
ମୋର୍ ମା ମୁଗଫଲି ହିଟଉଛନ୍ ଆଉ ଇଆଡ଼େ ନାନ୍ ବି ହିଟଉଛନ୍।
ପ୍ରେସର କୁକର୍ ବାଲା ଆଇଥିଲା। ଲଗାଲେ ଦୁଇଟା ଆଙ୍କି ଗ୍ୟାସ୍ ଲଗାଲା।
ଦୁଇଟା ଲଗାଲେ।
କେତେ ଅସୁବିଧା ହଉଥିଲା ଗୋ। ଗ୍ୟାସ୍ ତ ଗ୍ୟାସ୍ ସରୁଥିଲା, ସବୁ ଜିନିଷ ସେଟା ହେଇଯାଉଥିଲା।
ଯିଏ ଧରବା ନାଇଁ।
କାଲି ପରଦିନଠୁ କଲିନ ଯେ ଆଙ୍କିର ଗ୍ୟାସ୍ ଚଲଲା କେ?
ଗ୍ୟାସ୍ ସଫା କରି କରିଥିତି ଆଗରୁ, ହେଟା କିଏ ଖୋଲିଦେବା? ସେଟା ଫେର୍ ଇଏ ଖୋଲବାର୍ କେ ଅଛି। ହେ କେନା ନେଇ ଯାଇ ପାରୁନ ତାହେଲେ? ହେଟା ଗୋଟେ ନେଇ ଦେବାର୍ ଲାଗି।
କେନେ କି?
ହେଁ।
କେନେ କି?
ସେ କାଁ ଘରକେ ସେ ପିଲି ଯେନ୍ ଟ୍ୟୁସନ୍ ଯାଏସି ସିଲି।
ଆଉ ଏଇଟା ସବୁ ମୁଇଁ ଖାଇ ଦଉଛେ।
ନି ଖାନ କେତେ ହେତା ନବୁ ଖାଇ ଖାଇ।
ଆମେ ତ ଏନ୍ତା ରଖ।
ସୁଲେ କେ ଗୋଟେ ଲାଗବା ନା।
ଇବାରରେ।
ଜଗାବା କେନ୍ କରୁ ଜଗାବା ଦେଖିଛ?
ସବୁ ତ ଯେତେ ଶାଗ ଜଗାସୁଁ।
ସବୁ।
ସବୁ ଖାଇ ଖାଇ ଦଉଛେ।
ଏତେ ହିଟେ ସାରୁ।
ନାନୀ।
ତଲେ କେଁ ବସବ?
ନାନୀ, କାଣା କହ?
କାଣା କହିବି ତ, ଜମା ହାତ ନେଇ ଦିଶ।
ଛୁପାଇ କେନ୍ ରଖବ? ହେତ ଅଟେ ରଖ, ଉଡ଼ବା ନି ହେଲେ ସବୁଆଡ଼େ।
ମୁଇଁ ଟିକେ ଖାଇସି, ମୁଇଁ ନ ଅଛି।
ବାରିଆଡ଼େ କାଣା ଜଗେଇଛ? ଆଗ ଯାଇଛନ୍ କେଁ?
ହଇ ହଇ, ଏସିନା ଆଜ ଗୋଟେ ଯାଇଛି କିନି।
ଆଉ ଗୋଟେ ଯାଇଛି।
ସକାଳେ ଦୁଇଟା ଯାଇଥିଲେ।
ସକାଳ ଦୁଇଟା। କାଲିରଟା କିଏ ନେଇ ଜଣେ ଖାଲି ଯାଇଥିଲି କାଲିର। ହେଦା ଯାଇଛନ୍।
ଆଜ ମୁଇଁ ଏଇଟା ଶୁଣିଛେ କେତେ ଦିନ ପରେ ଏ କରୋନା ଆଇଥିଲା ଯେ ନି ପିନ୍ଧିଥିଲି। ଖାଲି ଘରେ ପିନ୍ଧି, ବାହାରେ ଗଲେ ପିନ୍ଧେ।
ଚିଲୁ ଉପରକେ ଗଲା କେଁ? ଚିଲୁ ଉପରକେ ଗଲା। ଜଗ ଅଛି କେନ୍ ଗୋଟେ ଇଞ୍ଜେକ୍ସନ ଦେଲେ ଦେଇ ହେଇଯାଅ। ସାଲାଇନ୍ କାଁ କରବ? ଇଞ୍ଜେକ୍ସନ ଦେହ। ନାଇଁ ଖାଉଛ ତ ଏନ୍ତା ହଉଛେ। କଲେଜ ସିନା।
ଆଇନି ତମର ଯୋଉ ବନି ମିଠୁ ଆଲୁ।
ବାପା ଆସିବୁ ବୋଲିଥିଲେ କି?
କେନ୍ କାଁ।